ତ କ୍ୟାମେରା।
ହଁ, ଆପଣ ବନ୍ଦ କାହିଁ କରୁଛନ୍ତି?
ହାତ ମିଳୁନି, ହାତ ଭାଙ୍ଗି ଯାଇଛି। କୋଉଟା ଗେଟ୍? ନାଇଁ, ମୁଁ ବନ୍ଦ ହେଇଗଲାଣି, ଦେଖୁନାହାନ୍ତି, ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସେପଟୁ ଦେଖନ୍ତୁ, ବନ୍ଦ ହେଇଗଲାଣି।
କାହିଁକି?
କୋଉଟା ଦଉନାହାନ୍ତି, ଦଉନାହାନ୍ତି।
ଭାଇ, ବୁମ୍ଟା ଚଳାନ୍ତୁ।
ଓହୋ, ବୁମ୍ ମିନ୍ସ କ'ଣ?
କଣ ଆପଣ ଜବରଦସ୍ତ ଭିତରେ କିଛି ଅସୁବିଧା ହେଇଛି? ଭିତରେ ପ୍ରୋବ୍ଲେମ ଚାଲିଛି?
ଭିତରେ ଆପଣ ଯାଇଥିଲେ ବା ଭିତରକୁ?
ନାଇଁ, କିଛି ଖରାପ କାମ ହଉଛି।
ଆପଣ ଯାଇଥିଲେ ଭିତରକୁ, ଦେଖିଲେ ଆଜ୍ଞା? ଆପଣ ନିଜେ ତ ଗଲେ।
ଡରୁଛନ୍ତି
ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି।
ମାନେ ଭିତରେ କଣ ଚାଲିଛି ଭାଇ? ଭିତରେ ଆକ୍ଚୁଆଲି କଣ ଚାଲିଛି?
ଏ ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଆପଣ ଭବିଷ୍ୟ ମାଳିକା ଯଦି ପଢିବେ, ଜାଣିପାରିବେ।
ମୁଁ ମାଳିକା ପଢିଛି, ମୁଁ ମାଳିକା ପଢିଛି, ମୁଁ ମାଳିକା ପଢିଛି ଆଜ୍ଞା। ଆଜ୍ଞା, ମୁଁ ମାଳିକା ପଢିଛି, କିନ୍ତୁ ମାଳିକା
ବର୍ଷର ପିଲା, 18 ବର୍ଷ ପିଲାକୁ ଜଗନ୍ନାଥ କହିବା ଏଇଟା କେତେ ବଡ ଭୁଲ?
ଆଜ୍ଞା, ତାପରେ ତା ଉପରେ ଆଲିଗେସନ ନାଇଁ, ତା ଉପରେ ଆଲିଗେସନ ଚାଲିଛି, ଆପଣ ଜାଣିଛନ୍ତି।
ଖରାପ ଲାଗିବା ଦରକାର।
ନା, ଠିକ ଅଛି। କଣ
ଦେଖନ୍ତୁ, ଆପଣ ଆସନ୍ତୁ, ଯଦି ଆଶ୍ରମରେ କଣ ଦେଖିବା କଥା ଦେଖିଦେବେ ନା, ଯାଇକି ଦେଖନ୍ତୁ।
ଆପଣ କୁହନ୍ତୁ,
ସେ ଭିତରେ ଆକ୍ଚୁଆଲି କଣ ଚାଲିଛି ଭାଇ?
ଆପଣ କଣ କ୍ଲାରିଫାଏ କରିବାକୁ?
ଏଇ ଭାଇ ଜଣକ ମାନେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇ ଭାଇ ଜଣକ ମାନେ ଭ୍ରମିତ କରିକି, ଏଇ ଭାଇ ଜଣକ ଭ୍ରମିତ କରିକି ମାନେ ସମସ୍ତଙ୍କୁ ଉସ୍କାଉଛନ୍ତି ଆଉ ସେ ମିଡିଆକୁ ବହୁତ ଇଏ କରୁଛନ୍ତି।
ଆଜ୍ଞା।
ମାନେ କଣ ଉସ୍କଉଛନ୍ତି? କଣ ଉସ୍କଉଛନ୍ତି?
ମତେ ଗୋଟେ କଥା କୁହ।
ମତେ ମାନେ ଇଏ କରିବ।
ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି?
ଦେଖନ୍ତୁ, ଯଦି
ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି? ହଁ କି ନା answer ଦିଅନ୍ତୁ।
କହିବି, ବର୍ତ୍ତମାନ କହିବି। ହଁ, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କ'ଣ ବାଇଟ୍ ନେବେ, କ'ଣ ନେବେ?
ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଅନୁଭୂତିର କଥାଟା ମିଡ଼ିଆ ସାମ୍ନାରେ ପସିବୁଲ ନୁହଁ, କାରଣ ଆପଣ ଯୋଉ ଅନୁଭୂତିଟା କରିବେ, ମୁଁ ସେଇଟା ଅନୁଭୂତି କରିପାରିବିନି।
ଆପଣ କଣ ଅନୁଭବ କରୁଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ, ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ କଣ ଫିଲ୍।
No, ନା, ଦେଖନ୍ତୁ, ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କ'ଣ ଅଧିକା
ଆଜ୍ଞା, ମାଳିକାରେ କୋଉଠି ବି
ନିଜେ ଫିଲ୍
ସଭାପତି ତ କହିନାହାନ୍ତି କିଛି।
ଆପଣ ବା କହୁଛନ୍ତି ସଭାପତି କହିଛନ୍ତି।
ସଭାପତି କେତେବେଳେ କହିଲେ?
ଆପଣ ବା କହୁଛନ୍ତି।
ଆପଣଙ୍କ ସଭାପତି କିଏ?
କୋଉ?
ଆପଣଙ୍କର ସଭାପତି ଆକ୍ଚୁଆଲି କିଏ? ଯିଏ ପ୍ରବଚକ ସିଏ ନା ଆଉ କିଏ ସଭାପତି?
ଆପଣ ସେ ଇନକ୍ୱାରି କଲେ ଜଣା ପଡ଼ିବ।
ଯେ ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ? ମାନେ ସଭାପତି କିଏ ଆପଣଙ୍କର?
ମୋ କଥା ଗୋଟେ ମିନିଟ୍।
ଆପଣଙ୍କର ସଭାପତି କିଏ?
ଆପଣ ଯୋଉ କହୁଛନ୍ତି ତାକୁ ଜଗନ୍ନାଥ ବୋଲି, ମାଳିକାରେ ଲେଖା ଅଛି, ଶୁଣନ୍ତୁ, ମାଳିକା ଶୁଣନ୍ତୁ, ଜଗନ୍ନାଥଙ୍କ କେଟିଏମ୍ ଚଢିବେ, ଜଗନ୍ନାଥ ଚିକେନ ପକୋଡ଼ା ଖାଇବେ, ଜଗନ୍ନାଥ କଣ ବ୍ଲାକ୍ ଡଗ୍ ପିଇବେ? ଆପଣ କୁହନ୍ତୁ ଏଇଟା ଟିକେ।
ନାଇଁ, କୁହନ୍ତୁ, ତାଙ୍କୁ କହିବାକୁ
ଜଗନ୍ନାଥ,
ଆପଣ କୁହନ୍ତୁ, ଆପଣ କ୍ଲିୟର ନାଇଁ, ଏଇ ଯୋଉ ଅଭିଯୋଗଟା
This all are false allegation.
ଆଚ୍ଛା, କେଟିଏମ୍ ବାଇକ୍ କିଏ ଚଲାଉଥିଲେ?
ଭାଇ, ବାପ ପୁଅ କୋଉଠି ଅଛନ୍ତି?
ଡରିକି ପଳେଇଲେ କି ବାବା ଛାଡ଼ିକି? କଳ୍କି ଡରିଗଲେ କି?
ଭାଇ, ବାବା କୁଆଡେ ଗଲେ?
ଭାଇ, କଳ୍କି ଡରିଗଲେ କି?
ଭାଇ, ବାପ ପୁଅ କୁଆଡେ ଗଲେ?
ବାସ୍ତବରେ ଏଠି କଣ ଚାଲିଥିଲା?
ଭାଇ, ବାପ ପୁଅ କୁଆଡେ ଗଲେ? ଭାଇ, ଯଦି ସତ ନାଇଁ, ଆମେ ପେଲୁନି, ଆପଣ ଠେଲୁଛନ୍ତି।
ପେଲନି, ପେଲନି।
ରହିଯା, ଆପଣ ଠିଆ ହୁଅନ୍ତୁ, କହିଦିଅନ୍ତୁ।
ଆପଣ ସ୍ପଷ୍ଟ ଭାଇ, ଭାଇ, ଶୁଣନ୍ତୁ।
କହିଦିଅନ୍ତୁ। କଣ କହିବେ?
କୋଉଠି ବାପ ପୁଅ କୋଉଠି ଅଛନ୍ତି? ଭାଇ, ବାପ ପୁଅ କୋଉଠି ଅଛନ୍ତି?
ବାବା କାଲି ଟ୍ରଲି ଭିତରେ ଲୁଚିକି ପଳେଇଛନ୍ତି ବୋଲି ଶୁଣାଯାଉଛି।
ବାପ ପୁଅ କୋଉଠି ଅଛନ୍ତି? ଭାଇ, ବାପ ପୁଅ କୋଉଠି ଅଛନ୍ତି କହୁନ? ସକାଳେ କହୁଥିଲ, କହିଦେବି। ଭାଇ, ଦେଖନ୍ତୁ, ଗଣମାଧ୍ୟମ
ଚିଲ୍ଲାନି, ଚିଲ୍ଲାନି, ହେଲା। ଆରେ ପେଲେନି।
ଗଣମାଧ୍ୟମକୁ କେମିତି ବିରୋଧ କରୁଛନ୍ତି।
ଆରେ ପେଲେନି ଆମର।
ଭାଇ, ଆରାମରେ ରହୁନ, ରୁହ ରୁହ, ଆରାମରେ।
ନା, ମୁଁ ରହିବିନି, ମୁଁ ଯିବି, ମୁଁ ଯିବି।
ବାପ ପୁଅ କୋଉଠି ଅଛନ୍ତି କୁହନ୍ତୁ। ଆପଣ ସକାଳେ କହୁଥିଲେ କି ଦେଖିଦେବି ସମସ୍ତଙ୍କୁ।
କୁଣ୍ଠାବୋଧ କରୁଛନ୍ତି ଆପଣ?
ଇଏ କିଛି ଭାଇ,
ଆପଣ କାହିଁକି କୁଣ୍ଠାବୋଧ କରୁଛନ୍ତି?
ମୁଁ ଜାଣିନି।
ଆଶ୍ରମରେ କଣ ଚାଲୁଥିଲା?
ନାଇଁ, ଆଜି କୁହନ୍ତୁ। କଣ କି କୋଉଠି ଅଛି? ବାପ ପୁଅ କୋଉଠି ଅଛନ୍ତି? ଆଜି କୁଆଡେ ଗଲେ? ଆଜି କୁଆଡେ ଗଲେ?
ନାଇଁ, ଆଜି
ମୁଁ ଜାଣିନି, ମୁଁ ଜାଣିନି।
ଆପଣ
ମୁଁ ଚିଡ଼ିନି, ମୁଁ ଚିଡ଼ିନି। ଆପଣ ମତେ ଫୋର୍ସଫୁଲି ଆପଣ ପେଲୁଛନ୍ତି। ଆପଣ ଫୋର୍ସଫୁଲି ମତେ ପେଲିଲେ। ଆପଣ ମତେ ଫୋର୍ସଫୁଲି ଆପଣ ପେଲିଲେ। ମୁଁ ଆନ୍ସର ଦେଲି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ଆଶ୍ରମ ସହିତ ଜଡ଼ିତ ମୁଁ ଜାଣିନି। ମୁଁ ଆଭଏଡ କରିନି, ମୁଁ ଜାଣିନି। ମୁଁ ଆଭଏଡ କରିନି, ମୁଁ ଜାଣିନି।
ଆପଣ ଆପଣ ଭାଇ, ସାମ୍ବାଦିକଙ୍କ ବୁମ୍ ଫୋପାଡ଼ି ଦଉଛନ୍ତି, ସାମ୍ବାଦିକଙ୍କ ବୁମ୍ ଫୋପାଡ଼ି ଦଉଛନ୍ତି, ମୋବାଇଲ ଫୋପାଡ଼ି ଦେଲେ, ମୋବାଇଲ ଫୋପାଡ଼ି ଦେଲେ ବା ଆପଣ।
ମୁଁ ଲୁଚି ଲୁଚି ପୁରା ଆସିଲି। ମୁଁ ମୁଖା ପିନ୍ଧିଛି, ମୁଖା ପିନ୍ଧିଛି। କାହିଁ ମତେ ପେଲିକି କଲେ?
ଆପଣଙ୍କୁ ତ ମୁଁ ପେଲିନି।
ମତେ ଫୋର୍ସଫୁଲି କାହିଁ ପେଲିଲେ?
ପ୍ରଥମରୁ ହିଁ ସହଯୋଗ
ଡ୍ରେସ୍ କୋଡଟା ହଳଦିଆ ଡ୍ରେସ୍ କୋଡ ସମସ୍ତ ଭକ୍ତମାନଙ୍କର।
ତାମାନେ ଆପଣ ଆଜି ଆସିଛନ୍ତି।
ନାଇଁ, ସେମିତି କିଛି ନାହିଁ।
ତାମାନେ ଆଜି ଆପଣ ଆସିଛନ୍ତି। ହଁ, ଯଦି ଆଜି ଆସିଛନ୍ତି, ଗୋଟେ କଥା ହଉଛି କି 3 ଦିନ ହେଲାଣି ଗୋଟେ ଆଶ୍ରମକୁ ନେଇକି ଏତେ କଥା ଚାଲିଛି, କିନ୍ତୁ ଯୋଉ ବାବାଙ୍କୁ ଆଉ ତାପରେ ତାଙ୍କ ବାପା କିନ୍ତୁ ସିଏ କୋଉଠି ଅଛନ୍ତି?
ମୁଁ ଜାଣିନି କିଛି, ମୁଁ ଜାଣିନି କିଛି।
ଆପଣ ଭକ୍ତ ନା ନାହିଁ? ଆପଣ ଶ୍ରଦ୍ଧାଳୁ ନା ନାହିଁ? ଭକ୍ତ ନା ନାହିଁ?
ସେମାନେ
କାଲି ଗତକାଲି ଗତକାଲି ଆପଣମାନେ ଆସିଥିଲେ, ସବୁ ଆନ୍ସର ଆପଣମାନଙ୍କୁ ଦିଆ ହେଇଯାଇଛି।
ଭକ୍ତ କି ନାହିଁ? ଆପଣ ଭକ୍ତ ତ?
ଆପଣ କାଲିର ଆନ୍ସର ଗୁଡ଼ାକୁ ଫଲୋ କରନ୍ତୁ, ସେଟା ହିଁ ଠିକ।
ସ୍ଥାନୀୟ ଲୋକଙ୍କୁ ଆପଣ କାହିଁ ଛାଡୁ ସ୍ଥାନୀୟ ଲୋକଙ୍କୁ କାହିଁ
No answer, no comment.
ଆପଣଙ୍କ ସଭାପତି କାହାନ୍ତି?
ଛାଡୁନଥିଲେ? ସ୍ଥାନୀୟ ଲୋକଙ୍କୁ କାହିଁ
ନିଜ ବାବା କାହାନ୍ତି?
ଆନ୍ସରଟା ଗତକାଲି ସେ ଆନ୍ସରଟା ଦିଆ ହେଇଯାଇଛି। କଣ ପାଇଁ ଛାଡା
ଲୋକ ଭାଙ୍ଗି କାହିଁ ପଶିଲେ?
ବାବା କାହାନ୍ତି ତାହେଲେ?
ତାଙ୍କ ଅସନ୍ତୋଷ, ତାଙ୍କ ଆକ୍ରୋଶଟା।
କୁନି ବାବା ଯୋଉ ଥିଲେ, ସେ
ସେଇଟା ବର୍ତ୍ତମାନ ସମୟ କହିବ ଯୋଉମାନେ ଇଏ କରୁଛନ୍ତି।
ମାନେ ସେ କ'ଣ
ପିଲାଟି
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
କ'ଣ ଫେରାର ହେଇଯାଇଛନ୍ତି?
ନା, ମୁଁ ଜାଣିନି ସେ ବିଷୟରେ।
ମାନେ ଏଠି ଭୁବନେଶ୍ୱରରେ ନାହାନ୍ତି?
ମୁଁ ଜାଣିନି, ମୁଁ କହିଲି ବା।
ଅବତାର ଆପଣ ତାଙ୍କୁ
ମୁଁ ଜାଣିନି କହିଲି।
ଆପଣ ତ ଆଶ୍ରମର ଲୋକ, ଆପଣ ଜାଣିନଥିବେ?
ସମୀର ଭାଇ।
ଟିକେ କିଛି ତ ଜାଣିଥିବେ।
ଆରେ ମୁଁ ଜାଣିନି, ହେଲା, ମୁଁ ଜାଣିନି।
ପାଦରେ ତୁଳସୀ ଚଢେଇବା କିମ୍ବା ପାଦରେ ଭାଗବତ ରଖିବା ଏଇଟା କଣ ଠିକ ବୋଲି ଆପଣ ଭାବୁଛନ୍ତି?
କାଲି ରାତିରେ ବାବା ବି ଆସିଥିଲେ।
ଗତକାଲି ଏସବୁ ଆନ୍ସର ଆମର ଦିଆ ହେଇଯାଇଛି। ଆପଣ ଗତକାଲି ଆନ୍ସରକୁ ଫଲୋ କରନ୍ତୁ। ବାରମ୍ବାର ଆନ୍ସରଟା ଦେବାକୁ ଭଲ ଲାଗୁନି।
ଗୋଟେ କଥା, ମାଳିକାରେ କଣ ଲେଖା ହେଇଛି ଯେ
ଏଇ ଆନ୍ସରଟା ଦିଆ ହେଇଛି।
କେଟିଏମ ଚଲେଇ ବାବା ଚିକେନ ପକୋଡା
ଭାଇ,
ଚିକେନ ପକୋଡା କେହି କେବେ ଖାଇନାହାନ୍ତି ଆମର।
କଣ ହୁଏ ସଣ୍ଡେରେ? କଣ ହୁଏ ଆକ୍ଟିଭିଟି?
ଶୁଣନ୍ତୁ, ଶୁଣନ୍ତୁ।
ସଣ୍ଡେରେ କଣ ହୁଏ?
ତାଙ୍କ ଆନ୍ସରଟା ମୁଁ ଦଉଛି, ତାଙ୍କ ଆନ୍ସରଟା ମୁଁ ଦଉଛି।
ଆନ୍ସରଟା ସେ ଦିଅନ୍ତୁ, କଣ?
ପ୍ରଭୁ ଶ୍ରୀରାମଚନ୍ଦ୍ର ରଥରେ ଚଢିକି ଗଲେ, ଶ୍ରୀକୃଷ୍ଣ ଚନ୍ଦ୍ର ମଧ୍ୟ ରଥରେ ଚଢିକି ଗଲେ। ତେଣୁ ତାହେଲେ କଣ ଅସୁବିଧା ହେଲା କେଟିଏମ୍ ଚଢିଲେ?
କଣ ବାବା କେଟିଏମ ଚଲେଇବେ? କାହିଁକି ବିଏମଡବ୍ଲ୍ୟୁ ନ ଚଲେଇଲେ, କେଟିଏମ ଚଲେଇଲେ?
ଏଇ ଆନ୍ସରଟା କାହିଁ ଆପଣ ପଚାରୁଛନ୍ତି? ଏଇ ଆନ୍ସର, ଏଭଳିଆ କୋଶ୍ଚିନ୍ କଣ ପାଇଁ ପଚାରୁଛନ୍ତି? କଣ ପାଇଁ କଟେଇବେ?
ଓକେ, ଆପଣ ରବିବାର ଦିନ କଣ ହୁଏ? ରବିବାର ଦିନ ଏଠି ଗୋଟେ ବଡ ଉତ୍ସବ ହୁଏ, କଣ କାର୍ଯ୍ୟକ୍ରମ ହୁଏ?
ନା, ମୁଁ ଏ ବିଷୟ ଦେଖନ୍ତୁ, ଆମର ଏଟା ସତ୍ସଙ୍ଗ ହୁଏ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ଭାଗବତ ପଢ଼ା ହୁଏ, ନାମ ସଂକୀର୍ତ୍ତନ ହୁଏ ଏବଂ ସବୁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ।
ସଣ୍ଡେ କଣ
ଯୋଗ ଶିକ୍ଷା କରାଯାଏ, ଯୋଗ ଆସନ ଆମେ ସବୁ କରୁ। ଆମେ ସବୁଦିନ ଆସି ଯୋଗ ଆସନ କରୁ, ସବୁ କରୁ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସୁଛି ଭାଇ।
ଅଲୌକିକ ଶକ୍ତି ଅଛି, ଆପଣ କେମିତି
ଗତକାଲି ସବୁ ଆନ୍ସର ଦିଆ ହେଇଛି, ଆପଣ କାଲି ଆନ୍ସର ଦେଖନ୍ତୁ।
କାଲି
ଆଉ ଥରେ ଆଉ କହିହବ।
ବାହାର ଭକ୍ତ ବହୁତ
କାଲି ସନ୍ଧ୍ୟା 6ଟା ବେଳକୁ ଯୋଉ ବାବା କହୁନାହାନ୍ତି ଟିକେ, ମାନେ ଶୁଣନ୍ତୁ।
ରେଷ୍ଟୁରାଣ୍ଟ ଯାଆନ୍ତି ଖାଇବା ପାଇଁ।
କାଲି ସବୁ ଆନ୍ସର ଦିଆଯାଇଛି, ଚାଲ।
ମାନେ ଗୋଟେ କଥା।
ଆପଣ ପେଲୁଛନ୍ତି କାହିଁକି? ଆପଣ ପେଲୁଛନ୍ତି କାହିଁକି ମତେ?
କାଲି ରାତିରେ କଣ ହିମାଳୟରୁ ବାବା ଆଇଥିଲେ ନା କପିଳାସରୁ ନା କୋଉଠୁ ଆଇଥିଲେ ବାବା? ଯୋଉ ବାବା ଆଇଥିଲେ ସେମାନେ
କହିଦେଲେ ଭିଡା ଚକଟା ହେବାର କଣ? ଆପଣ ସ୍ପଷ୍ଟ ଭାବରେ କହିଦେଲେ ଅସୁବିଧା କଣ ଅଛି?
ବାବା ଆସିଥିଲେ, ସେମାନେ ସବୁ
ସାଧୁ, ସେମାନେ ସବୁ ସାଧୁ ସନ୍ଥ।
କୋଉଠୁ ଆଇଥିଲେ?
ସାଧୁ ସନ୍ଥ ସବୁ ଆସନ୍ତି।
କୋଉଠୁ ଆଇଥିଲେ?
କୋଉଠୁ ଆସ? ଅଯୋଧ୍ୟାରୁ ଆସିଥିଲେ, ଅଯୋଧ୍ୟା।
କଣ ପାଇଁ?
କଣ ପାଇଁ ସାଧୁ ସନ୍ଥ ମାନେ କଣ ପାଇଁ ଆସନ୍ତି?
ଯେ ଏଠି ପବ୍ଲିକ ଲୋକଙ୍କୁ ପୁରା ହଉନି, ସାଧୁ ସନ୍ଥଙ୍କୁ ବି କେମିତି ଅଯୋଧ୍ୟାରୁ ଆଉଛନ୍ତି?
ପବ୍ଲିକ ଲୋକଙ୍କୁ ପୁରା ହଉନି, କାହିଁକି ନା ସେମାନେ ଆମ ନୀତି ନିୟମରେ ନାହାନ୍ତି। ନୀତି ନିୟମ ଆମର ସବୁ କ'ଣ?
କଣ ନୀତି ନିୟମ?
ନୀତି ନିୟମ କ'ଣ, ଗତକାଲି ସବୁ ଆମର ଜଣା ହେଇଯାଇଛି। ଆଉ ବାରମ୍ବାର କହିବାକୁ ଆମକୁ ଭଲ ଲାଗୁନି।
ଏ ସାଧୁ ସନ୍ଥ
ବାରମ୍ବାର କହିବାକୁ ଭଲ ଲାଗୁନି।
ଆଚ୍ଛା, ଆଜି ଆପଣ ରବିବାର ଯୋଉ କାର୍ଯ୍ୟକ୍ରମ ହୁଏ, ଆଜି ଆପଣ କଲେନି, ବନ୍ଦ କଲେ କାହିଁକି? ଆଜି ବନ୍ଦ କଲେ କାହିଁକି? ରବିବାର ଯୋଉ କାର୍ଯ୍ୟକ୍ରମ ହୁଏ, ଆଜି ବନ୍ଦ କଲେ କାହିଁକି?
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ରେଟ୍ ଚାର୍ଟ ଅଛି।
ଭାଇ, ରବିବାର ଯୋଉ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସତ୍ସଙ୍ଗ ହୁଏ, ଆଜି କାହିଁକି ବନ୍ଦ କଲେ ଆପଣ? ଭାଇ, କୁହନ୍ତୁ।
ନା, ଚାଲ।
ଆଜି ବନ୍ଦ ଆଜି ବନ୍ଦ
ଆଉ ଗୋଟେ କଥା, ଗୋଟେ ରେଟ୍ ଚାର୍ଟ ଥିଲା।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଧନୁ ତୀରଟା ଭାଇ ରଖାହେଇଛି, ଯୋଉ ଧନୁ ତୀରଟି, ସେ ଧନୁ ତୀରଟା ଆକ୍ଚୁଆଲି କଣ ପାଇଁ ରଖିଛି? କଣ ହଉଛି ସେ ଧନୁ ତୀର?
ଧନୁତୀର କି?
ଏଇଟା ଆଜ୍ଞା ଗୋଟେ ବିଶ୍ୱାସର ପ୍ରଶ୍ନ। ଏ ବିଶ୍ୱାସର ପ୍ରଶ୍ନଟା ମୋର ଏଇଟା ମାନେ ବ୍ୟକ୍ତିଗତ ଉପରେ ଅଛି, କାହିଁକି ରଖାହେଇଛି ଏ ଆନ୍ସର ଦେବାକୁ ମୁଁ ଜରୁରୀ ମନେ କରୁନି।
ବ୍ୟକ୍ତିଗତ କଥାଟା
ମୁଁ ଜରୁରୀ ମନେ କରୁନି। ଆପଣ ମୋତେ ଫୋର୍ସଫୁଲି ଆପଣ ମୋଠୁ ସେମିତି କିଛି ଆଦାୟ କରନ୍ତୁନି।
ମୁଁ ଆପଣଙ୍କ
ନା, ଏମିତି ଆପଣ ପଚାରନ୍ତୁନି, ମୁଁ ଦେବିନି answer. No comments, no comments, no comments.
ଏବେ ମୁଁ ଆସିଲି, କ'ଣ ଏଇଠି ବୁଝିକି ଆପଣଙ୍କୁ ଜଣେଇବି।
ସାର୍, କାଲିଠୁ ତ ଏଫଆଇଆର ଦିଆହେଲାଣି।
ଥାନା ଅଣ୍ଡରରେ ଗୋଟେ କେଳେଙ୍କାରୀ ଚାଲୁଥିଲା ବସ୍ତି ଭିତରେ, ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିକି, ତ ଆପଣ ତାର କେମିତି?
ଜଷ୍ଟ ମୁଁ ଏବେ ଆସିଲି, ମୁଁ ଆପଣଙ୍କୁ ବୁଝିକି କହୁଛି।
ପୋଲିସ କଣ ପେଟ୍ରୋଲିଂ କରୁନି?
ଆଶ୍ରମ ସାମ୍ନାରେ ଆଉ ଗୋଟେ ଆଶ୍ରମ ବି ଏଠି।